ବିଦ୍ୟାଳୟର ଛାତ ପାହାଚରୁ ପଡ଼ି ପଞ୍ଚମ ଶ୍ରେଣୀର ଛାତ୍ର ଗୁରୁତର। ଗୁରୁତର ଅବସ୍ଥାରେ ଛାତ୍ରକୁ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତରଖାନାରେ ବିଦ୍ୟାଳୟର କର୍ତ୍ତୃପକ୍ଷ ପକ୍ଷରୁ କାହାରି ଦେଖାନଥିଲା। ଏଭଳି ଘଟଣା ଘଟିଛି ଉଦଳା ଥାନା ବୈରାଟପୁର ୟୁପି ବିଦ୍ୟାଳୟରେ। ଏ ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ର ଉଦିତ କୁମାର ବିନ୍ଧାଣୀ, ସେ ପାହାଚ ଚଢ଼ି ଛାତ ଉପରକୁ ଯାଉଥିବା ବେଳେ ତଳେ ପଡ଼ିଯାଇଥିଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ଘଟଣା ଘଟିବାର ଏକ ଘଣ୍ଟା ପରେ ଉଦିତଙ୍କ ମାଆଙ୍କୁ ଖବର ଦିଆଯାଇଥିଲା। ଉଦିତଙ୍କ ମା ବିଦ୍ୟାଳୟରେ ପହଞ୍ଚି ଉଦିତଙ୍କ ଏପରି ଅବସ୍ଥା ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ତେବେ ଉଦିତଙ୍କ ପରିବାର ଲୋକେ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରୀ ଚିକିତ୍ସା ପରେ ଉଦିତଙ୍କ ବାମ ଗୋଡ଼ ଭାଙ୍ଗିଥିବା ଜଣାପଡ଼ିଥିଲା। ଏହା ସହିତ ଅଣ୍ଟା ଏବଂ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବା ଦେଖିବାକୁ ମିଳିଥିଲା। ଗୁରୁତର ଉଦିତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ସୁଦ୍ଧା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦେଖାନଥିଲା। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି।
ଧରଣୀଧର ବିନ୍ଧାଣୀ। ଘଟଣା, ପିଲା ସ୍କୁଲ ଯାଇଥିଲା, ଆମେ ଘରେ ଥିଲେ। ସ୍କୁଲ ଯିବାର 45 ମିନିଟ୍ ଘଣ୍ଟେ ପରେ ଖବର ଆସିଲା ଯେ ଆପଣଙ୍କ ପିଲା ଇଞ୍ଜୁର୍ଡ଼ ହେଇଯାଇଛି, ଆସିକି ତାକୁ ମେଡ଼ିକାଲ ନେଇଯାଅ। ତାପରେ ଏଠି ଗଲି ମୁଁ। ଗଲା ପରେ ଯାଇକି ଦେଖିଲି ତା ମା ଅଙ୍ଗନବାଡ଼ିରେ ଥିଲେ, ସେ ସେଠି ରୋଷେଇଆ ଅଛନ୍ତି। ରୋଷେଇଆ ଥାଇକି ସେଠୁ ଫୋନ୍ ମାରିଲେ କାହା ମୋବାଇଲରେ ଗୋଟେ ଯେ ଏଇଭଳିଆ ଭଳିଆ ଆସିକି ପହଞ୍ଚ, ପିଲାର ପୁଅର ଏଇଭଳିଆ ଭଳିଆ ଘଟଣା ହେଇଛି, ମାନେ ଗୋଡ଼ ଭାଙ୍ଗି ଯାଇଛି ପୁରା। ଏତିକି ପିଲାଙ୍କୁ ନେଇକି ଦୁଇଟା ଶିକ୍ଷୟିତ୍ରୀ ଅଛନ୍ତି ସ୍କୁଲରେ, ବିଦ୍ୟାଳୟରେ, କିନ୍ତୁ ସିଏ ତାଙ୍କର ମନ ଇଚ୍ଛା କାମ କରିବା ଭଳିଆ ସେମାନେ କାମ କରୁଛନ୍ତି, ଯେଉଁଟାକି ପିଲା କୁଆଡ଼େ ଗଲେ, କ'ଣ କଲେ, କ'ଣ କରୁଛନ୍ତି, କ'ଣ ନାହିଁ। ପ୍ରେୟାର ସରିବା ପରେ ପିଲାମାନେ ସବୁ କିଏ ଛାତରେ, କିଏ ବାଡ଼ରେ, କିଏ କୂଅରେ, କିଏ ଗଡ଼ିଆରେ, କିଏ କୁଆଡ଼େ ଗଲେ, ସେତିକି ଗାଇଡ଼ ତାଙ୍କର ନାହିଁ। ଏଟା ଛାତ ଉପରେ ଉଠି ପଡ଼ିଛି ବୋଲି ଶୁଣାଶୁଣି ପିଲାମାନେ କହୁଛନ୍ତି।
ଏ ଘଟଣା ବାବଦରେ ବ୍ଲକ ଶିକ୍ଷା ଅଧିକାରୀ ରମାକାନ୍ତ ମହାନ୍ତିଙ୍କୁ ପଚାରିବାରୁ ଘଟଣା ବାବଦରେ ତଦନ୍ତ କରି ଅବହେଳାରୁ ଅଘଟଣ ଘଟିଥିବା ଜଣାପଡ଼ିଲେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।